ନମସ୍କାର ଦର୍ଶକ ବନ୍ଧୁ, ଏବେ ଜବ୍କୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। କାନାରା ବ୍ୟାଙ୍କରେ ପୂରଣ ହେବ 3000 ପଦବୀ। ଆସନ୍ତୁ ଜାଣିବା ଓଡ଼ିଶାରେ ହେବ କେତେ ପୋଷ୍ଟିଂ। ଚାଲନ୍ତୁ ଖବର ଉପରେ ନଜର ଦେବା। ଏହି ନିଯୁକ୍ତି ମାଧ୍ୟମରେ କାନାରା ବ୍ୟାଙ୍କରେ ଭାରତର ବିଭିନ୍ନ ରାଜ୍ୟରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 3000 ପଦବୀ ପୂରଣ ହେବ। ଓଡ଼ିଶାରେ 70ଟି ପଦବୀ ପୂରଣ ହେବ। ବିଶେଷ କରି ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ କାନାରା ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ canarabank.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Canara Bank recruitment 2024 apply for 3000 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 21 ସେପ୍ଟେମ୍ବର 2024। ଅନଲାଇନ୍ର ଆବେଦନ ଶେଷ 4 ଅକ୍ଟୋବର 2024। ଖାଲି ପଦବୀ: UR 1302ଟି ପୋଷ୍ଟ, EWS 295ଟି ପୋଷ୍ଟ, OBC 740ଟି ପୋଷ୍ଟ, ST 184ଟି ପୋଷ୍ଟ, SC 479ଟି ପୋଷ୍ଟ, ମୋଟ 3000 ପୋଷ୍ଟ। ଯୋଗ୍ୟତା: ଯେକୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନରୁ ଗ୍ରାଜୁଏସନ୍ ଡିଗ୍ରୀ। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 28 ବର୍ଷ। ମାସିକ ଦରମା: ଚୟନ ପ୍ରାର୍ଥୀଙ୍କ ମାସିକ ଷ୍ଟାଇପେଣ୍ଡ ମିଳିବ ମାସକୁ 15,000 ଟଙ୍କା। ଆବେଦନ ଶୁଳ୍କ: ସାଧାରଣ ବର୍ଗ, OBC, EWS 500 ଟଙ୍କା, SC, ST, PWBD ଦେୟମୁକ୍ତ। ଚୟନ ପ୍ରକ୍ରିୟା: ମେରିଟ୍ ଲିଷ୍ଟ, ଡକୁମେଣ୍ଟ ଯାଞ୍ଚ।